ନାଇଁ, 10 ମିନିଟ୍ ଯେଉଁ ପ୍ରକାର ଗୋଟେ ଦୁର୍ବିସହ ବର୍ଷା ଆଉ ବାତ୍ୟା ଭିତରେ ଏକଦମ ଆଇଆରସିର ଚେହେରା ବଦଳିଲା ଭଳିଆ ଲାଗୁଛି ଏବଂ ବହୁତ ଜାଗାରେ ରାସ୍ତା ବ୍ଲକ୍ ସହିତ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି। ମାନେ ଦୁର୍ଘଟଣାରୁ ମୁକ୍ତି ପାଇଛନ୍ତି 5 ଜଣ ଲୋକ, ଜଳଖିଆ ଦୋକାନରେ ଥିଲେ ଏବଂ ଗୋଟେ ବିରାଟ ବଡ଼ ଗଣ୍ଡି ତାଙ୍କ ଉପରେ ପଡ଼ିଗଲାଣି। ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତେ ଲାଗିଛୁ। କିନ୍ତୁ ଗୋଟେ ଦୁଃଖର ବିଷୟ ମୁଁ କହୁଛି, 13 ବର୍ଷ ଅନୁଭବ ଭିତରେ ଆମେ ଅନେକ ବାତ୍ୟାକୁ ସାମ୍ନା କରିଛୁ, ଅନେକ ବଡ଼ ବଡ଼ ବାତ୍ୟା ଯାହାର କଳନା ମଧ୍ୟ କରିହେବନି। ଆଜି ସରକାରଙ୍କର ମାନେ ଯେମିତି ମୋତେ ଲାଗୁଛି ସୁପ୍ତ ହେଇଯାଇଛି କେଉଁଠି। ଆମେ ଟିମ୍ ପାଉନୁ। ଆଇଆରସି ଏବଂ ଆଖପାଖ ଜାଗାରେ ଯେଉଁଠି ମାନେ ଟିକେ କ୍ଷୟକ୍ଷତି ବେଶୀ ହେଇଛି, ସେ ଜାଗାରେ ସଫିସିଏଣ୍ଟ ଟିମ୍ ନାହିଁ। ଏବଂ ମୁଁ କର୍ପୋରେଟର ହିସାବରେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଗୋଟିଏ ଟିମ୍, ଆଇଆରସିର ପାଖାପାଖି 10ରୁ 20 ରାସ୍ତା ବ୍ଲକେଜ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିମ୍ ପହଞ୍ଚି ପାରୁନି। ମୁଁ ବୁଝିପାରୁନି, ଯେଉଁ ରାଜ୍ୟ ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ନମ୍ବର 1 ଥିଲା, ୟୁନିସେଫ୍ ଯାହାକୁ ପ୍ରଶଂସା କରିଛି, ସାଧାରଣ ଗୋଟେ 10 ମିନିଟ୍ ବାତ୍ୟା ଭିତରେ ଏତେ କ୍ଷୟକ୍ଷତି ଭିତରେ ମଧ୍ୟ ସରକାରଙ୍କର କାହିଁକି ଏତେ ଉଦାସୀନତା ମୁଁ କିଛି ବୁଝିପାରୁନି। ହଠାତ୍ ଏ ରାଜ୍ୟ ଏତେ ତଳକୁ ପଳେଇଗଲା, ଗୋଟେ 10 ମିନିଟ୍ର ବାତ୍ୟାକୁ ଆମେ ସାମ୍ନା କରିପାରୁନୁ।
ଏଇଟା ତ ବଡ଼ ବିରାଟ ଗଛ ଥିଲା, ତାକୁ ପୁଣି କରେଣ୍ଟ ତାର ଥିଲା, ବହୁତ କେୟାରଫୁଲି କାଟିବାକୁ ପଡ଼ିଲା। ଏବେ ଗୋଟେ ଗଛ କଟା ହେଲା, ରାସ୍ତା ସଫା ହେଲା, ପୁଣି ଆଉ ଅଛି, କଲ୍ ଅଛି, ଆମେ ସବୁ ଗଛ କଟା ଚାଲିବ। କରେଣ୍ଟ ତାର କ୍ଷୟକ୍ଷତି ହେଇଛି ଏବଂ ଯେଉଁ ଦୋକାନ ଘର ଯାକ ଥିଲା, ସେଇଠି ଛାତ ଭାଙ୍ଗି ଯାଇଛି, ସେ ଜାଗାରେ କ୍ଷୟକ୍ଷତି ହେଇଛି।
ସାର୍, ମୁଁ ସୁଜିତ ମହାନ୍ତି ଆଉ ମୁଁ ଓମଫେଡ଼ ଇଏ ମହିଳା ଛକର। ମୋ ଘର ଉପରେ ପଡ଼ିଯାଇଛି ସାର୍। ଦୁଇଟା ପିଲା ବଞ୍ଚିଗଲେ, ତାଙ୍କ ଉପରେ ପଡ଼ିଛି ଆଉ ଘର ପୁରା ଭାଙ୍ଗି ଯାଇଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ଗଛ ପଡ଼ିଛି ସାର୍, ମୁଁ କାଢ଼ି ପାରୁନି। ଆଉ ମୁଁ ସାର୍ ଫାୟାର ବାଲା ଫୋନ୍ କରିଥିଲି, ଫାୟାର ବାଲା କହିଲେ ଯିବା ପାଇଁ, ମୁଁ ଅପେକ୍ଷା କରିଛି ସାର୍। ଫାୟାର ଟିମ୍ କାମ କରୁଛନ୍ତି, ସେ ଯିବ ବୋଲି କହିଛନ୍ତି, କିନ୍ତୁ ସାର୍ ଟିକେ ଆପଣ ଫଟୋ କରିଦେଲେ ଟିକେ ଆମର କିଛି ମିଳିବ ସାହାଯ୍ୟ, ଆମେ କିଛି ଉପକାର ପାଇବୁ।